ସାବଧାନ, ସିଦ୍ଧ ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ ପିଲାମାନେ, ଆମେ ପୂର୍ବ କାଳାଂଶମାନଙ୍କରେ ମୁଁ ଆପଣମାନଙ୍କୁ ପଦ୍ୟର ଦୁଇ ଗୋଟି, ଗଦ୍ୟର ଦୁଇ ଗୋଟି, ବ୍ୟାକରଣର ଅନେକ ଅଂଶ ପଢ଼େଇଲିଣି। ତା ଛଡ଼ା ଅଭ୍ୟାସ ମଧ୍ୟ ଆମେ ସମସ୍ତେ କରିସାରିଲେଣି। ପଦ୍ୟ ବିଭାଗରୁ ବୃକ୍ଷ ମାହାତ୍ମ୍ୟ ଏବଂ ଉଦ୍ବୋଧନ, ଗଦ୍ୟ ବିଭାଗରୁ ରୋଗୀ ସେବା ଏବଂ ଗୁରୁ ଶିଷ୍ୟ ସମ୍ପର୍କ। ତା ପୂର୍ବରୁ ବ୍ୟାକରଣର ଆମେ ଧ୍ୱନି, ଭାଷା ତତ୍ତ୍ୱ, ବର୍ଣ୍ଣ, ବର୍ଗୀୟ, ଅବର୍ଗୀୟ, ପୁଣି ଆଶ୍ରିତ, ପୁଣି ଉଷ୍ମବର୍ଣ୍ଣ, ପୁଣି ଶବ୍ଦ, ଏମିତି ବିଭିନ୍ନ ପ୍ରକାର ପଢ଼ିଲେ। ଗତଥର ମୁଁ ଆପଣମାନଙ୍କୁ ବ୍ୟାକରଣର ବଚନ, ଲିଙ୍ଗ ଆଉ ପୁରୁଷ ବିଷୟରେ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି। ଆମେ ଆଲୋଚନା କରିଥିଲେ ଲିଙ୍ଗ କେମିତି କ'ଣ, ପୁରୁଷ କ'ଣ, ବଚନ କେମିତି ଆମେ ଚିହ୍ନିବା, ଅଭିଯୋଜକ ଚିହ୍ନ କ'ଣ ଆଉ ସଂଯୋଜକ ଚିହ୍ନ କ'ଣ। ବର୍ତ୍ତମାନ ଆମେ ଯେହେତୁ ପରୀକ୍ଷା ଆଗକୁ ଅଛି, ତେଣୁ ତା'ର ଅଭ୍ୟାସ କାର୍ଯ୍ୟ ଆଜି କରିବା। ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ ଅଛି ତା'ର ପ୍ରଶ୍ନ ଗୁଡ଼ିକ, ଭଲ ଭାବରେ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ଆସ କଥାବାର୍ତ୍ତା ହେବା। ଏସବୁକୁ ଆପଣ କଥାବାର୍ତ୍ତା ହେଲା ପରେ ବ୍ୟାକରଣ ଖାତାରେ ଲେଖିବେ। ଶବ୍ଦ କହିଲେ ଆମେ କ'ଣ ବୁଝୁ? ଶବ୍ଦ କାହାକୁ କୁହାଯାଏ ନା, କେତେକ ବର୍ଣ୍ଣର ସମ୍ମିଶ୍ରଣରେ ଯାହା ଏକ ନିର୍ଦ୍ଦିଷ୍ଟ ଭାବ ପ୍ରକାଶ କରୁଥାଏ, ଅର୍ଥ ପ୍ରକାଶ କରୁଥାଏ, ତାକୁ ଆମେ ଶବ୍ଦ ବୋଲି କହୁ। ଖ ନମ୍ବର ଦେଖନ୍ତୁ, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଆଉ କ'ଣ କ'ଣ? ମୁଁ କହିଥିଲି, ଭାଷା ଭଣ୍ଡାର ଦୃଷ୍ଟିରୁ, ଶବ୍ଦର ଭଣ୍ଡାର ଦୃଷ୍ଟିରୁ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ତତ୍ସମ, ତଦ୍ଭବ, ଦେଶଜ ଏବଂ ଆଗତ। ଗଠନ ଦୃଷ୍ଟିରୁ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ବ୍ୟବହାର ଦୃଷ୍ଟିରୁ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗଠନ ଦୃଷ୍ଟିରୁ ଦୁଇ ଭାଗ ଶବ୍ଦ, ଗୋଟେ ହେଲା ମୌଳିକ ଶବ୍ଦ ଆଉ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ। ଏବଂ ମୁଁ ପୂର୍ବରୁ କହିଥିଲି ଯେ ବ୍ୟବହାର ଦୃଷ୍ଟିରୁ ପୁଣି ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି, ରୂଢ଼ ଶବ୍ଦ, ଯୋଗରୂଢ଼ ଶବ୍ଦ ଏବଂ ଯୌଗିକ ଶବ୍ଦ। ମୌଳିକ ଶବ୍ଦ କାହାକୁ କୁହାଯାଏ ନା, ମୌଳିକ ଶବ୍ଦ ତାକୁ କୁହାଯାଏ ଯେଉଁ ଶବ୍ଦର କୌଣସି ଅକ୍ଷର ବା ବର୍ଣ୍ଣକୁ ଆମେ କାଟିଦେଲେ ତାର ଅଙ୍ଗହାନି ହୁଏ ବା ଆମେ ଯାହା କହୁ, ଲେଖୁ ଏବଂ ପଢ଼ୁ ସ୍ପଷ୍ଟ, ତାକୁ ମୌଳିକ ଶବ୍ଦ ବୋଲି କୁହାଯାଏ। ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ? ସାଧାରଣତଃ ଆମ ଭାଷାରେ ଆମେ ଛଅ ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ପାଉ। ତାପରେ ଆସିଲା ପିଲାମାନେ, ଆପଣଙ୍କର ବ୍ୟାକରଣରେ ପୁରୁଷ ଆମେ କିପରି ଚିହ୍ନିବା? ମୁଁ କହିଥିଲି, ଶ୍ରୋତା, ବକ୍ତା ଏବଂ ଅନ୍ୟମାନଙ୍କ ଦ୍ୱାରା ଆମେ ପୁରୁଷକୁ ନିର୍ଣ୍ଣୟ କରୁ। ଯଥା ବକ୍ତା କହେ ପ୍ରଥମ ପୁରୁଷ, ଶ୍ରୋତା ଶୁଣେ ଦ୍ୱିତୀୟ ପୁରୁଷ ଏବଂ ଯାହା ବିଷୟରେ ଶ୍ରୋତା ବକ୍ତା କଥାବାର୍ତ୍ତା କରନ୍ତି ତାକୁ କୁହାଯାଏ ତୃତୀୟ ପୁରୁଷ। 2 ନମ୍ବର ଦେଖନ୍ତୁ, ଆସ ଉତ୍ତର ଲେଖିବା। ଶବ୍ଦର କେତୋଟି ରୂପ ଥାଏ, କ'ଣ କ'ଣ? ମୁଁ ପୂର୍ବରୁ ବର୍ତ୍ତମାନ ଆଲୋଚନା କଲେ ଚାରିଟି, ତତ୍ସମ, ତଦ୍ଭବ ଏବଂ ଦେଶଜ, ବୈଦେଶିକ। ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ, ସେ ବାରମ୍ବାର ରିପିଟ୍ ହେଇଛି। ମୌଳିକ ଶବ୍ଦ କାହାକୁ କହନ୍ତି, ଆମେ ଆଲୋଚନା କଲେ। ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ, ଆମେ ପୁଣି ଆଲୋଚନା କରିଥିଲେ। ତାପରେ ଆସିଲା ଆପଣଙ୍କୁ ପୁଲିଙ୍ଗ ଶବ୍ଦ, ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ? ସାଧାରଣତଃ ଯେଉଁ ବିଶେଷ୍ୟ ପଦ ବା ଶବ୍ଦ ଦ୍ୱାରା ପ୍ରାଣୀ ପୁରୁଷ ବା ସ୍ତ୍ରୀ ବୋଲି ଜଣାପଡ଼ିଥାଏ, ସ୍ତ୍ରୀ ବୋଲି ଜଣାପଡ଼ିଥାଏ, ତାକୁ ସ୍ତ୍ରୀଲିଙ୍ଗ କୁହାଯାଏ ଏବଂ ଯେଉଁଥିରୁ ପୁରୁଷ ବୋଲି ଜଣାପଡ଼େ ତାକୁ ପୁରୁଷଲିଙ୍ଗ ବୋଲି କୁହାଯାଏ। ଏକବଚନ ଶବ୍ଦ ଓ ବହୁବଚନ ଶବ୍ଦ କିପରି ଚିହ୍ନଟ କରାଯାଏ?
ସାଧାରଣତଃ ଆମେ ଜାଣୁ ଯେ କୌଣସି ବିଶେଷ୍ୟ ପଦ ବା ଶବ୍ଦର ବଚନ ଜାଣିବା ପାଇଁ ଆମେ କ'ଣ କରୁ ନା, ଯଦି ପ୍ରାଣୀ, ବସ୍ତୁ ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହେଲେ ଆମେ ତାକୁ ଏକ ବଚନ କହୁ ଏବଂ ଯଦି ଏକରୁ ଅଧିକ ବୋଲି ଆମେ ଜାଣୁ, ତାହେଲେ ଆମେ ତାକୁ ବହୁ ବଚନ ବୋଲି କହିଥାଉ। ତାପରେ ଦେଖନ୍ତୁ ଶେଷ ପ୍ରଶ୍ନ 6, ବ୍ୟାକରଣରେ ପୁରୁଷ କେତେ ପ୍ରକାର, ଉଦାହରଣ ସହ ବୁଝାଅ। ବ୍ୟାକରଣରେ ସାଧାରଣତଃ ତିନି ପ୍ରକାର ପୁରୁଷ ଅଛି, ଆମେ ଆଲୋଚନା କରିଥିଲେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଯିଏ କହେ ବକ୍ତା, ସେ ହେଉଛି ପ୍ରଥମ ପୁରୁଷ, ଅର୍ଥାତ୍ ମୁଁ, ଆମ୍ଭେ, ଆମେ। ଏବଂ ଯାହାକୁ କହୁ ସେ ହେଉଛି ଦ୍ୱିତୀୟ ପୁରୁଷ ବା ଶ୍ରୋତା, ଅର୍ଥାତ୍ ତୁ, ତୁମେ, ତୁମେମାନେ, ତୁମର, ତୁମକୁ ଇତ୍ୟାଦି। ଏବଂ ଯାହା ବିଷୟରେ ଆମେ କଥା ହଉ ତାକୁ ତୃତୀୟ ପୁରୁଷ କୁହାଯାଏ। ଏବଂ ଯେତେ ସବୁ ନିର୍ଜୀବ ବସ୍ତୁ ଅଛି ତାକୁ ମଧ୍ୟ ଆମେ ତୃତୀୟ ପୁରୁଷ ବୋଲି କହିଥାଉ। ତାପରେ ଆପଣଙ୍କର 3 ନମ୍ବର ପ୍ରଶ୍ନ ହେଉଛି, ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟିକୁ ବାଛି ଲେଖ। ଉତ୍ପତ୍ତି ଆଧାରରେ ଅର୍ଥ ହେଉଛି, ମୁଁ ଯେଉଁ କହିଥିଲି ଶବ୍ଦ ଭଣ୍ଡାର, ଚାରି ପ୍ରକାର ଶବ୍ଦ ଅଛି, ତତ୍ସମ, ତଦ୍ଭବ ଏବଂ ଦେଶଜ, ଆଗତ। ତନ୍ମଧ୍ୟରୁ କ ହସ୍ତି, ରବି, ହାତୀ, ଶଶୀ। ଏଠାରେ ଲକ୍ଷ୍ୟ କରନ୍ତୁ, ତିନୋଟି ସାଧାରଣତଃ ଏଠାରେ ଅଛି ଆମର ତତ୍ସମ ଶବ୍ଦ, ଯଥା ଶଶୀ, ରବି ଏବଂ ହସ୍ତି। କିନ୍ତୁ ଗୋଟେ ତଦ୍ଭବ ଅଛି, ସେ ହେଉଛି ହାତୀ। ହାତୀ କେଉଁଥିରୁ ସୃଷ୍ଟି ହେଇଛି ନା ହସ୍ତିରୁ। ତେଣୁ ହସ୍ତି ହେଉଛି ତତ୍ସମ ଏବଂ ହାତୀ ହେଉଛି ତଦ୍ଭବ। ଖ ନମ୍ବର ଦେଖନ୍ତୁ, ଘିଅ, ନକୁଳ, ପୋଖରୀ ଏବଂ ନଈ। ଏଠାରେ କିଏ ଅଲଗା ହେବ ନା ଏଠାରେ ଅଲଗା ହେବ ପୋଖରୀ। ନା, ଭୁଲ କହିଲେ ଦେଖି କ'ଣ ହେବ ଠିକ୍? ଘିଅ, ନକୁଳ, ପୋଖରୀ, ନଈ। ଏଠାରେ ଲକ୍ଷ୍ୟ କରନ୍ତୁ, ଘିଅ ମଧ୍ୟ ତଦ୍ଭବ, ପୋଖରୀ ମଧ୍ୟ ତଦ୍ଭବ, ନଈ ମଧ୍ୟ ତଦ୍ଭବ। ତେଣୁ ଏଠାରେ ନକୁଳ ହେଉଛି ତତ୍ସମ ଶବ୍ଦ, ସିଏ ଅଲଗା, କାରଣ ଘିଅ ଘୃତରୁ ତିଆରି ହେଇଛି, ପୋଖରୀ ପୁଷ୍କରିଣୀରୁ ତିଆରି ହେଇଛି ଏବଂ ନଈ ନଦୀରୁ ତିଆରି ହେଇଛି। ତାପରେ ଦେଖନ୍ତୁ ତିନିଟି ଅଛି, କାକରା, କତରା, ଟାପରା, ଅଟ୍ଟାଳିକା। ଦେଖନ୍ତୁ, କାକରା ମଧ୍ୟ ଦେଶଜ, କତରା ମଧ୍ୟ ଦେଶଜ, ଟାପରା ମଧ୍ୟ ଦେଶଜ। ଏଠାରେ ଅଟ୍ଟାଳିକା ହେଉଛି ଅଲଗା ଶବ୍ଦ। ତାପରେ ଅଛି ପୁଅ, ବେଞ୍ଚ, ସାପ, ନାଟ। ଏଠାରେ ଲକ୍ଷ୍ୟ କରନ୍ତୁ କିଏ। ଏଠାରେ ଲକ୍ଷ୍ୟ କଲେ ଜଣାପଡ଼େ ଯେ ବେଞ୍ଚ, BENCH, bench, ଇଏ ଏକ ଇଂରାଜୀ ଶବ୍ଦ, ତେଣୁ ଆକୁ ଆଗତ ବୋଲି ଆମେ କହିଥାଉ। ତାପରେ ଦେଖନ୍ତୁ ଅନ୍ଦାଜ, ଅପରେସନ୍, କପ୍, କଲେଜ। ଏଠାରେ ଲକ୍ଷ୍ୟ କରନ୍ତୁ, ଅପରେସନ୍ ମଧ୍ୟ ଇଂରାଜୀ ଶବ୍ଦ, କପ୍ ମଧ୍ୟ ଇଂରାଜୀ ଶବ୍ଦ ଏବଂ କଲେଜ ମଧ୍ୟ ଇଂରାଜୀ ଶବ୍ଦ। କିନ୍ତୁ ଅନ୍ଦାଜ ହେଉଛି ଏଠାରେ ପାର୍ସୀ ଶବ୍ଦ, ତେଣୁ ଇଏ ହେଉଛି ଅନ୍ୟ ଶବ୍ଦମାନଙ୍କ ଠାରୁ ଭିନ୍ନ। ତାପରେ 4 ନମ୍ବରକୁ ଲକ୍ଷ୍ୟ କରନ୍ତୁ, ଅଲଗା ଶବ୍ଦଟିକୁ ବାଛି ଲେଖ। ଆମେ ଅଲଗା ଶବ୍ଦକୁ ଏଠାରୁ ବାଛିକି ଅଲଗା କରି ଲେଖିବା। ପ୍ରଥମ ହେଉଛି ଆଗ ପଛ, ଏଠି ସେଠି, ଘର ବାଡ଼ି, କିଣାବିକା। ଏଠାରେ ଲକ୍ଷ୍ୟ କରନ୍ତୁ, ଯେଉଁ ଯୁଗ୍ମ ଶବ୍ଦ ଯେଉଁଗୁଡ଼ିକ ଅଛି, ଆଗ ପଛ ମଧ୍ୟ ଏଠାରେ ବିପରୀତ, ଏଠି ସେଠି ମଧ୍ୟ ବିପରୀତ, କିଣା ବିକା ମଧ୍ୟ ବିପରୀତ, କିନ୍ତୁ ଘର ବାଡ଼ି ଏଠାରେ ଭିନ୍ନ ଶବ୍ଦ। ତାପରେ ଦେଖନ୍ତୁ ଅଛି ଖରେ ଡର ଭୟ, ସୁଖ ଦୁଃଖ, ଲହୁ ଲୁହ, ଖିଆ ପିଆ। ଏଠାରେ ଲକ୍ଷ୍ୟ କରନ୍ତୁ ନା ଡର ଭୟ ଏକ ବିପରୀତାର୍ଥ ବୋଧକ। ଡର ଭୟ ହେଉଛି ସମାର୍ଥ ବୋଧକ, ଡର ଯାହା ଭୟ ତାହା। ଦୁଃଖ ସୁଖ ଏଠାରେ ବିପରୀତ, ଲହୁ ଲୁହ ସମାର୍ଥକ, ଖିଆପିଆ ସମାର୍ଥକ। ତେଣୁ ଏଠାରେ ବିପରୀତାର୍ଥ ବୋଧକ ହେଉଛି ସୁଖ ଦୁଃଖ, ତେଣୁ ସିଏ ହେଉଛି ଅଲଗା। ତାପରେ ଅଛି ଆପଣଙ୍କର ଗରେ ଟିନ୍ ଟିନ୍, ଗପସପ, କାମଦାମ, ଲୁଗାପଟା। ଏ ସବୁଯାକ ଯୁଗ୍ମ ଶବ୍ଦ ଭିତରୁ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ହେଉଛି ଟିନ୍ ଟିନ୍, ତେଣୁ ସିଏ ହେଉଛି ଅଲଗା। ଏଭଳିଆ ଅନ୍ୟ ଶବ୍ଦ ଗୁଡ଼ିକୁ ଆପଣମାନେ ନିଜେ ଚେଷ୍ଟା କରନ୍ତୁ। ତାପରେ 5 ନମ୍ବର ଅଛି ଆପଣଙ୍କର ଅଲଗା ଶବ୍ଦଟିକୁ ବାଛି ଲେଖ। ରାଣୀ, ଚପଳା, ସରଳା, ବାଳା।
ଏଠାରେ ଲିଙ୍ଗ ପରିବର୍ତ୍ତନ ଧାରା ଅନୁସାରେ ସବୁ ଆକାର ବ୍ୟବହାର ହେଇକରି ଏଠି ତିଆରି ହେଇଛି ଚପଳା, ସରଳା, ବାଳା। କିନ୍ତୁ ରାଣୀ ରାଜାର ସିଧାସଳଖ ବିପରୀତାର୍ଥ ବୋଧକ ଲିଙ୍ଗ ପରିବର୍ତ୍ତନ। ତେଣୁ ଏଠାରେ ରାଣୀ ହେଉଛି ଅଲଗା। ମୁଁ ପିଲାମାନେ ଗୋଟେ ଗୋଟେ ଆଲୋଚନା କରୁଛି, ଆପଣମାନେ ଅନ୍ୟ ସବୁ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଲକ୍ଷ୍ୟ କରନ୍ତୁ 6 ନମ୍ବର ପ୍ରଶ୍ନ। ତଳ ପୁଲିଙ୍ଗ ଶବ୍ଦଗୁଡ଼ିକୁ ଦୁଇଟି ଲେଖାଏଁ ସ୍ତ୍ରୀଲିଙ୍ଗ ରୂପ ଅଛି, ତାହା ଦେଖି ପାର୍ଥକ୍ୟ ଦର୍ଶାଅ। ତଳ ପୁଲିଙ୍ଗ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ସ୍ତ୍ରୀଲିଙ୍ଗ ରୂପ ଅଛି, ତାହା ଲେଖି ପାର୍ଥକ୍ୟ ଦର୍ଶାଅ। ଏଠି ଆଚାର୍ଯ୍ୟ ଦୁଇଟି ଅଛି ସ୍ତ୍ରୀଲିଙ୍ଗ, ଆଚାର୍ଯ୍ୟା ଆଉ ଆଚାର୍ଯ୍ୟାଣୀ। ଆଚାର୍ଯ୍ୟା ହେଉଛି ଆଚାର୍ଯ୍ୟର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, କିନ୍ତୁ ଆଚାର୍ଯ୍ୟାଣୀର ଅର୍ଥ ହେଉଛି ଆଚାର୍ଯ୍ୟଙ୍କର ସ୍ତ୍ରୀ। ଏଠାରେ ପୁଅ, ପୁଅର ଝିଅ ମଧ୍ୟ ହେବ ଏବଂ ବୋହୂ ମଧ୍ୟ ହେବ। ପୁଅର ଝିଅ ହେଉଛି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, କିନ୍ତୁ ପୁଅର ବୋହୂ ହେଉଛି ଏଠାରେ ପୁଅର ସ୍ତ୍ରୀକୁ ବୋହୂ ବୋଲି କୁହାଯାଏ। ଭାଇ, ଏଠାରେ ଭଉଣୀ ହେଉଛି ସ୍ତ୍ରୀଲିଙ୍ଗବାଚକ ଶବ୍ଦ, କିନ୍ତୁ ଭାଉଜ ଯଦି ଆମେ ଲେଖିବା ତାହେଲେ ସିଏ ହେଉଛି ଭାଇର ସ୍ତ୍ରୀ। ସେମିତି କ୍ଷତ୍ରିୟ, କ୍ଷତ୍ରିୟା, କ୍ଷତ୍ରିୟାଣୀ, ଶୂଦ୍ର, ଶୂଦ୍ରା, ଶୂଦ୍ରାଣୀ ଆପଣମାନେ ନିଜେ ଚିହ୍ନଟ କରନ୍ତୁ। ତାପରେ ଅଛି ଆପଣଙ୍କର ତଳ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ ଲେଖ। କବି, ଅଣ୍ଡିରା ଫୁଲ, ପୁରୁଷ ଯାତ୍ରୀ, ଗୁରୁ, କର୍ମୀ। କବିର କବୟିତ୍ରୀ, ଅଣ୍ଡିରା ଫୁଲର ମାଇ ଫୁଲ। ଏମିତି ଆପଣମାନେ ନିଜେ ନିଜେ ତାକୁ ଲେଖିବାକୁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର 8 ନମ୍ବର ପ୍ରଶ୍ନ ଅଛି, ତଳ ରୂପକୁ ବ୍ୟବହାର କରି ବହୁବଚନ ଶବ୍ଦ ଗୋଟିଏ ଲେଖାଏଁ ଲେଖ। ମାନେ ଏଠାରେ ଆମେ କ'ଣ କରିପାରିବା? ମାନେ ଟିଏ କରିପାରିବା ଏକ ବଚନରେ। ଗଣ ଆମେ ଏଠାରେ କରିପାରିବା ଜଣେ। ସେମିତି ଆପଣମାନେ ନିଜେ କରନ୍ତୁ। ତାପରେ ପିଲାମାନେ ଦେଖନ୍ତୁ, ପ୍ରଥମ ଧାଡ଼ିରେ ଥିବା ଶବ୍ଦ ସହିତ ଦ୍ୱିତୀୟ ଧାଡ଼ିରେ ଥିବା ସମ୍ପର୍କ ଶବ୍ଦକୁ ଗାର ଟାଣି ଯୋଡ଼। ଏଠାରେ ମୁଁ, ମୁଁ ହେଉଛି ପ୍ରଥମ ପୁରୁଷ। ଗାଈ, ଗାଈ ହେଉଛି ଏଠାରେ ତୃତୀୟ ପୁରୁଷ। ଆପଣ ଦ୍ୱିତୀୟ ପୁରୁଷ, ସେମାନେ ତୃତୀୟ ପୁରୁଷ। ତୁ ଦ୍ୱିତୀୟ ପୁରୁଷ, ଆପଣମାନେ ଦ୍ୱିତୀୟ ପୁରୁଷ। ଆମ୍ଭେ ପ୍ରଥମ ପୁରୁଷ। ରାନୁ, ମୁଁ କହିଥିଲି ନା କିମ୍ବା କୌଣସି ବସ୍ତୁକୁ ଯଦି ବୁଝାଏ ସେ ତୃତୀୟ ପୁରୁଷ ହୁଏ। ଶେଷ ହେଉଛି 10 ନମ୍ବର, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ସଭାରେ ଅନେକ ନାରୀ ଡେସ୍ ଉପସ୍ଥିତ ଥିଲେ। ନାରୀ ନେତା ନା ନେତ୍ରୀ? ଏଠାରେ ନେତ୍ରୀ ହେବ। ପିଲାମାନେ ହାତ ଡେସ୍ ହୋଇ ଚାଲୁଛନ୍ତି। କୋଳାକଳି, ଧରାଧରି, ନିଜେ ନିର୍ଣ୍ଣୟ କରନ୍ତୁ। ଆମ ଚାଳଟି ମାଙ୍କଡ଼ ଡେସ୍ ଭାଙ୍ଗିଦେଲେ। ଗୁଡ଼ାଏ, ଗୁଡ଼ାକ ନା ଟାଏ? ଭାଙ୍ଗି ଦେଲେର ଅର୍ଥ ଇଏ ହେଉଛି ବହୁବଚନ, ତେଣୁ ଏଠାରେ ବହୁବଚନ ଶବ୍ଦକୁ ବ୍ୟବହାର କରାଯାଏ। ବିବାହ ଉତ୍ସବରେ ବନ୍ଧୁ ଯୋଗ ଦିଅନ୍ତି। ବନ୍ଧୁ ବର୍ଗ ନା ବନ୍ଧୁ ଦଳ? ଏତେ ଡେସ୍ ବହି ତୁମେ ନେଇପାରିବନି। ଏତେ ଗୁଡ଼ାଏ ବହି। ପ୍ରଦ୍ୟୁମ୍ନ ବାବୁଙ୍କ ସ୍ତ୍ରୀ ଏତେ ଡେସ୍ ମୁଁ ଜାଣିନଥିଲି। ମୋଟା ନା ମୋଟି? ହଁ, ସ୍ତ୍ରୀ ଯେହେତୁ ତେଣୁ ସେ ହେଉଛନ୍ତି ମୋଟି। ତାଙ୍କର ଡେସ୍ ଚାଲିରେ ମୁଁ ଡରିଗଲି। ଝଣଝଣ ନା ଧପ ଧପ? ଚାଲିକୁ ସବୁବେଳେ ଧପ ଧପ ବୋଲି କୁହାଯାଏ, ମନେ ରଖନ୍ତୁ। ପିଲାମାନେ, ଆମେ ଆଜି ବ୍ୟାକରଣ କିଛି ଆଲୋଚନା କଲେ, ତାକୁ ଆପଣମାନେ ଖାତାରେ ଟିପିକି ରଖନ୍ତୁ। ପ୍ରଶ୍ନ ଏବଂ ଉତ୍ତର ସ୍ପଷ୍ଟ ଭାବରେ ଲେଖନ୍ତୁ, ବ୍ୟାକରଣରେ ଭୁଲଭାଲ କିଛି କରନ୍ତୁନି। ଆଜି ପାଇଁ ଏତିକି ଥାଉ। ନମସ୍କାର।